ସରକାର ବଦଳିବା ପରେ ବଦଳିଲା ପୋଷାକ ରଙ୍ଗ। ମିଳିବାରେ ବିଳମ୍ବକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଅସନ୍ତୋଷ। କେବେ ମିଳିବ ଛାତ୍ରଛାତ୍ରୀଙ୍କୁ ପୋଷାକ? ଶିକ୍ଷାବର୍ଷକୁ 6 ମାସରୁ ଉର୍ଦ୍ଧ୍ୱ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ମିଳିଲା ନାହିଁ ପୋଷାକ କି ଜୋତା। ପୂର୍ବ ସରକାର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା ବିତରଣ କରୁଥିଲେ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ କୌଣସି ବିଦ୍ୟାଳୟରେ ନୂତନ ପୋଷାକ ମିଳିନାହିଁ। ଛାତ୍ରଛାତ୍ରୀ ଜୋତା ବଦଳରେ ଚପଲ ଓ ଚିରି ଯାଇଥିବା ଡ୍ରେସ୍ ପିନ୍ଧି ବିଦ୍ୟାଳୟ ଆସୁଛନ୍ତି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ବିକାଶ ଘଟାଇବା ଲକ୍ଷ୍ୟରେ ପୂର୍ବ ସରକାର ନାନା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଶିକ୍ଷାଦାନ ନିମନ୍ତେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପରେ ଆର୍ଥିକ ବୋଝ ନ ରହିବ ନେଇ ଶିକ୍ଷାଦାନ ନିମନ୍ତେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପରେ ଆର୍ଥିକ ବୋଝ ନ ରହିବ ସେନେଇ ପୂର୍ବ ସରକାର ସମୟରୁ ମାଗଣାରେ ବହିପତ୍ର, ପୋଷାକ, ଜୋତା ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। କିନ୍ତୁ ରାଜ୍ୟରେ ନୂତନ ସରକାର ଆସିବା ପରେ କେବଳ ପୋଷାକ ରଙ୍ଗ ପରିବର୍ତ୍ତନ କରିଦେଲେ, କିନ୍ତୁ ଶିକ୍ଷାବର୍ଷ 6 ମାସରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ କାକଟପୁର ଓ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଥିବା ହାଇସ୍କୁଲ ଗୁଡ଼ିକରେ ପୋଷାକ ମିଳିଲା ନାହିଁ। ନବମ ଓ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଦେବା ପାଇଁ ପୂର୍ବ ସରକାର ଘୋଷଣା କରି ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ ଏବଂ ଜୋତା ଦେଉଥିଲେ। କିନ୍ତୁ ସରକାର ବଦଳିବା ପରେ ଅଲୋଡ଼ା ପାଲଟିଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଶିକ୍ଷାବର୍ଷ 6 ମାସରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି, ହେଲେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିନି। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେବ ମିଳିଥିବା ପୋଷାକ ପିନ୍ଧି ଆସୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଘରୋଇ ପୋଷାକ ସହ ଛିଣ୍ଡା ପୋଷାକରେ ବିଦ୍ୟାଳୟ ଆସୁଛନ୍ତି। ନା କାହା ପାଦରେ ଅଛି ଜୋତା, ନା କାହା ପାଖରେ ଅଛି ପରିଚୟ ପତ୍ର। ପୂର୍ବ ସରକାରଙ୍କ ସମୟରେ ଅଗଷ୍ଟ ମାସରେ ପିଲାଙ୍କୁ ମିଳୁଥିଲା ୟୁନିଫର୍ମ, ହେଲେ ସରକାର ପରିବର୍ତ୍ତନ ପରେ ସମ୍ପୂର୍ଣ୍ଣ ଅଲୋଡ଼ା ଛାତ୍ରଛାତ୍ରୀ। ନୂଆ ସରକାର ଆସୁ ଆସୁ ରଙ୍ଗ ବଦଳିଲା, ହେଲେ ପିଲାଙ୍କ ନିକଟରେ ଏଯାଏ ପହଞ୍ଚିଲା ନାହିଁ ଡ୍ରେସ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 22ଟି ହାଇସ୍କୁଲ ରହିଥିବା ବେଳେ ପୋଷାକ ମିଳିନଥିବା ସୂଚନା ରହିଛି। ଏନେଇ ଶିକ୍ଷକ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷାବର୍ଷ ଆରମ୍ଭ 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ଅନେକଙ୍କ ଡ୍ରେସ୍ ଚିରି ଯାଇଥିବାରୁ ବିଦ୍ୟାଳୟ ଆସିବାକୁ ଅନେକ ଛାତ୍ରଛାତ୍ରୀ ଇଚ୍ଛା ପ୍ରକାଶ କରୁନାହାନ୍ତି। ସରକାର ବଦଳିବା ପରେ ଠିକ୍ ସମୟରେ ନା ମିଳୁଛି ପୋଷାକ, ନା ମିଳୁଛି ଜୋତା। ଏନେଇ ମଣ୍ଡଳ ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହି ନଥିବା ବେଳେ ଶିକ୍ଷାବିତ୍ମାନେ କହିଛନ୍ତି, ସରକାର ଗୁରୁତ୍ୱର ସହ ଡ୍ରେସ୍ ଯୋଗାଇବା ପାଇଁ ଧର୍ମକୁ ଆଖିଠାର ନ୍ୟାୟରେ ଅଧିକାରୀମାନଙ୍କୁ ହାତ କରି ଏସ୍ଏଚ୍ଜି ଚୟନ କରାଯାଉଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଗୁଣବତ୍ତା ଅନୁଯାୟୀ ପୋଷାକ ମିଳୁନଥିବା ଅଭିଯୋଗ ହେଉଛି। ଏପଟେ ପୋଷାକ କ୍ରୟ କରିବା ପାଇଁ ବିଦ୍ୟାଳୟଗୁଡ଼ିକୁ ଏଯାଏ ଟଙ୍କା ଆସିନଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ଯେତେ ଶୀଘ୍ର ସମ୍ଭବ ଗୁଣବତ୍ତା ଉପରେ ନଜର ରଖାଯାଇ ଭଲ ଡ୍ରେସ୍ ପ୍ରଦାନ ଖୁବ୍ ଶୀଘ୍ର କରାଯିବା ଉଚିତ।
ନାଁ କ'ଣ ଅଛି?
ମୋ ନାଁ ସ୍ୱର୍ଣ୍ଣଲତା ବିଶ୍ୱାଳ। ମୁଁ ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦର ଛାତ୍ରୀ। ଗତ ବର୍ଷ ଆମକୁ ଡ୍ରେସ୍ ମିଳିଥିଲା, କିନ୍ତୁ ଏ ବର୍ଷ ମିଳିନାହିଁ। ତ ଆମର ଡ୍ରେସ୍ ଗୁଡ଼ିକ ଚିରି ଯାଇଛି, ମଇଳା ହେଇଯାଇଛି। ଆମେ ସେ ଗୋଟେ ଡ୍ରେସ୍କୁ ହିଁ ଧୋଇକି ପିନ୍ଧିକି ଆସୁଛୁ। ଆମ ସ୍କୁଲରେ ଅନେକ ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ ମଧ୍ୟ ଚିରି ଯାଇଥିବାରୁ ସେମାନେ ଘର ଡ୍ରେସ୍ରେ ବି ଆସୁଛନ୍ତି। ଏହା ଯୋଗୁଁ ଆମ ବିଦ୍ୟାଳୟର ଶୃଙ୍ଖଳା ମଧ୍ୟ ନଷ୍ଟ ହେଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଯେତେ ଶୀଘ୍ର ହେବ ଯଦି ଆମକୁ ଡ୍ରେସ୍ ଦିଅନ୍ତେ, ତେବେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ପରିଷ୍କାର ପରିଚ୍ଛନ୍ନ ସହିତ ସ୍କୁଲ ୟୁନିଫର୍ମରେ ଆସନ୍ତେ, ତ ଆମ ବିଦ୍ୟାଳୟର ଶୃଙ୍ଖଳା ମଧ୍ୟ ଠିକ୍ଠାକ୍ରେ ଚାଲନ୍ତା।
ତ ବାବା, ତମ ନାଁ କ'ଣ?
ସତ୍ୟପ୍ରକାଶ ସ୍ୱାଇଁ।
କ'ଣ ହେଇଛି, ପୁରୁଣା ଡ୍ରେସ୍ ପିନ୍ଧି ଆସୁଛ?
ଆମକୁ ଗତ ଏକ ବର୍ଷ ହେଲା ନବମରୁ ଏଇ ସାର୍ଟ ପ୍ୟାଣ୍ଟ ମିଳିଥିଲା, ଏପର୍ଯ୍ୟନ୍ତ ବି ମିଳିବାର ନାହିଁ। ଆମେ ଏହାକୁ ଧୋଇ ଶୁଖେଇକି ପିନ୍ଧିକି ଆସୁଛୁ। ସାର୍ଟ ପଟ ଛୋଟ ହେଇଗଲେ, ଅଧା ପିଲାଙ୍କ ପୁରୁଣା ହେଇଗଲେ।
କ'ଣ କହିବ ତାହେଲେ?
ସରକାରଙ୍କୁ ମୋର ଅନୁରୋଧ କି ଆମର ସାର୍ଟ ପ୍ୟାଣ୍ଟ ଶୀଘ୍ର ଆମକୁ ଦିଆଯାଉ।
କ'ଣ ଅଛି?
ସିମରନ ବିଶ୍ୱାଳ। ମୁଁ ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ରୀ। ଆମକୁ ଗତ ବର୍ଷ 2024 ମସିହାରେ ଏହି ସ୍କୁଲ ଡ୍ରେସ୍ ମିଳିଥିଲା। ତା ପରଠାରୁ ଏହି ମସିହାରେ ଆମକୁ ନୂତନ ସ୍କୁଲ ଡ୍ରେସ୍ ମିଳିନାହିଁ। ଯେହେତୁ ଆମର ସେଇ ଡ୍ରେସ୍ ଚିରି ଯାଇଛି ବା ଅପରିଷ୍କାର ହେଇଛି, ଆମେ ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ସ୍କୁଲକୁ ଆସୁଛୁ। ଆମକୁ ଯଦି କିଛି ନୂତନ ଡ୍ରେସ୍ ଦେବେ, ସ୍କୁଲ ୟୁନିଫର୍ମ, ଆମେ ତାଙ୍କ ପାଖରେ, ସରକାରଙ୍କ ପାଖରେ ଚିରଉପକୃତ ରହିବୁ।
ସାର୍, ନାଁଟା?
ଅଶୋକ କୁମାର ସ୍ୱାଇଁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହେଡ଼ମାଷ୍ଟର ରିଟାୟାର୍ଡ଼ ହେଇଛି। ହଁ, ମୁଁ ରିଟାୟାର୍ଡ଼ ହେଲେ ମଧ୍ୟ, ଶିକ୍ଷାଦାନ କ୍ଷେତ୍ରରେ ଅବସର ନେଲେ ମଧ୍ୟ।
ମୋର ଆଗ୍ରହ ଉଦ୍ଦୀପନାରେ ମୁଁ ପ୍ରାୟ ସବୁଦିନ ସ୍କୁଲକୁ ଯାଏ। ଅବୈତନିକ ଭାବରେ କେତେ ସମୟ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଏ। ସ୍କୁଲର ପରିବେଶ ପରିସ୍ଥିତି ଉପରେ ସବୁବେଳେ ନଜର କରିଥାଏ। ପିଲାମାନଙ୍କ ଭିତରେ ଏଇ ଡ୍ରେସ୍ ଆଜି ପର୍ଯ୍ୟନ୍ତ ମିଳିନି ବୋଲି କେତେ ପିଲା ସବୁ ଚିରା ଡ୍ରେସ୍ ପିନ୍ଧିବା, କ୍ଲାସ୍ 8ର ଯେଉଁ ରଙ୍ଗର ଡ୍ରେସ୍, ନବମର ଯେଉଁ ରଙ୍ଗଟା ମାନେ ଡ୍ରେସ୍ ଭିତରେ ତଫାତ ଅଛି, କିନ୍ତୁ ସେ ଅଷ୍ଟମ କ୍ଲାସ୍ର ଡ୍ରେସ୍ ପିନ୍ଧିକି ଆସିବାରେ କାହାକୁ ଛୋଟ ହେଇଗଲାଣି, କାହାର ଫାଟିଗଲାଣି। ସେଥିପାଇଁ ପିଲା ଭିତରେ ଚିରାଚିରି ହେବା, ପିଲା ଭିତରେ ଠେଲାଠେଲି ହେବା, ଇଏ ଗମ୍ବଲିଂ ମଧ୍ୟ ଅଭିଭାବକଙ୍କ ପାଖକୁ ଆସିଛି, ମୋ ନଜରରେ ମଧ୍ୟ ଆସିଛି। ତେଣୁ ଆମେ ଅନୁରୋଧ କରିବା କଥା, ପିଲାଙ୍କ ମନରେ ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ପ୍ରକାର ଗୋଟିଏ ମନରେ କିନ୍ତୁ ଗୋଟିଏ ଆସୁଛି ଆଜି ପର୍ଯ୍ୟନ୍ତ ଡ୍ରେସ୍ ମିଳୁନି ବୋଲି, ତେଣୁ ସେଥିପାଇଁ ଆମେ ଅଭିଭାବକଙ୍କ ତରଫରୁ ଏବଂ ଶିକ୍ଷାବିତ୍ ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପୋଷାକ ତାଙ୍କୁ ପରିଧାନ ଦିଆଗଲେ ପିଲାମାନେ ଖୁସିରେ ଆନନ୍ଦରେ ତାଙ୍କର କାର୍ଯ୍ୟକ୍ରମକୁ ସେ ଆଗେଇ ଯିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।